ବସ। ଆଜି ଆମେ ସରଳୀକରଣର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗ ଆମେ କରିସାରିଛେ। ପ୍ରଥମ ଭାଗରେ ଆମେ କ'ଣ ଶିଖିଲେ ନା ସଂଖ୍ୟା ଉପରେ। ସଂଖ୍ୟା ଉପରେ ସିଏ ରେଖାବନ୍ଧନ ଦେଇଥିବ, ଚନ୍ଦ୍ରବନ୍ଧନ ଦେଇଥିବ, ବର୍ଗବନ୍ଧନ ଦେଇଥିବ, କୁଟିଳ ବନ୍ଧନ ଦେଇଥିବ, ପୁଣି ମିଶାଣ, ଫେଡ଼ାଣ, ହରଣ, ଗୁଣନ ଆହୁରି ର ମଧ୍ୟ ସେ ଭିତରେ ଥିବ। ହେଲେ ଏ ବିଷୟରେ ଆମେ ଜାଣିଲେ ଯେ ବନ୍ଧନୀ କେମିତି ଫିଟା ହେବ। ପ୍ରଥମେ ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ, ଆଉ ତା ଭିତରେ ର ଗୁଣନ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ବର୍ତ୍ତମାନ ସରଳୀକରଣର ଦ୍ୱିତୀୟ ଭାଗ ଆଲୋଚନା କରିବା। ସେଥିପାଇଁ ରଖିଛ ପ୍ରଶ୍ନ? କିଏ ରଖିଛ? ଠିକ ଅଛି, ଗୋଟେ ପ୍ରଶ୍ନ ନୁନ୍ଦୁଲ ପଢ଼ିଲୁ।
7/15।
7/15।
ହରଣ।
ହରଣ।
35/45।
35/45।
ହରଣ।
ହରଣ।
3/15।
3/15। ଆଉ ହରଣ ଅଛି କି?
ନା।
ନାଇଁ। ଗୁଣନ ଅଛି କି? ନାଇଁ। ହେଲେ ଏହାର ମୂଲ୍ୟ କେତେ? ଠିକ ଅଛି, ବସ। ଦେଖ, ପ୍ରଥମେ ଆମେ ଏମିତି ହରଣ ଦେଲେ କ୍ରମିକ ଚାରିଟା, ତିନିଟା, ପାଞ୍ଚଟା ଯଦି ହରଣ ଦେଇଛି, ଆମେ ସବୁବେଳେ ଏମିତି ବାମ ଆଡ଼କୁ ହରଣ ନେବା। ଏ ହରଣ ଇଏ ବି ହରଣ, କିନ୍ତୁ ଏ ହରଣଟା ଆଗ କରିବା ନାହିଁ। ଆମେ ଏ ହରଣଟା କରିବା। ଏ ହରଣର ଫଳ ଯାହା ଆସିବ ତାକୁ ଆଉ ଥରେ 3/15ରେ ହରିବା। ହେଲା? ଏମିତି କରିବା ଅପେକ୍ଷା ଆମେ ହରଣକୁ ଗୁଣାଣରେ ପରିବର୍ତ୍ତନ କରିଦେବା। ଗୁଣାଣରେ ପରିବର୍ତ୍ତନ କଲେ କ'ଣ କରିବା? ଓଲଟେଇବା। ଦେଖ, ହେଲେ ସମାନ 7/15 ଗୁଣାଣ ଆକୁ କରିଦେଲେ, ଆକୁ ଓଲଟେଇ ଦେବା, 45/35। ଆକୁ ମଧ୍ୟ ସେମିତି ଗୁଣନ କରିଦେଲେ, ଆକୁ ଓଲଟେଇ ଦେବା, 15/3। ଦେଖ, 15 1 15, 15 ତିରିକି 45, 3 1 3 କି 3 କଟିଗଲା, 3 1 3, 3 1 3, 3 କି 3 କଟିଗଲା। ଏଠି ରହିଲା 7 1 7, 7 ପଞ୍ଚା 45, 7 ପଞ୍ଚା 35, 5 1 5, 5 ତିରିକି 15। ଉତ୍ତର ଆସିଲା 2। ବୁଝିଲୁ? ହେଇଗଲା। ଆଉ କାହାର ପ୍ରଶ୍ନ ଅଛି? ପଢ଼େ।
60 ହରଣ 15 ଗୁଣାନ।
60 ହରଣ 15 ଗୁଣାନ।
ବର୍ଗବନ୍ଧନୀ ଆରମ୍ଭ।
ବର୍ଗବନ୍ଧନୀ ଆରମ୍ଭ।
18/16।
18/16।
ହରଣ।
ହରଣ।
8/6।
8/6।
ହରଣ।
ହରଣ।
3/4 ର।
3/4 ର।
2/3।
2/3।
ବର୍ଗବନ୍ଧନୀ ଶେଷ।
ବର୍ଗବନ୍ଧନୀ ଶେଷ।
ସମାନ କେତେ?
ଓ, ସମାନ କେତେ? ବଢ଼ିଆ, ବସ। ଦେଖ, ଏଇଠି ପିଲେ ଦେଖ, ଏଇଟା ଗୋଟିଏ ବନ୍ଧନୀ ଏଇଟା ଆମର ଅଛି, କିନ୍ତୁ ବନ୍ଧନୀ ଭିତରେ ଆମର ଯିଏ ଅଛି ଆମେ ତାକୁ ଆଗ ଦେଖିବା। ବନ୍ଧନୀ ଭିତରେ ହରଣ ଅଛି, ର ଅଛି, କୋଉଟା ଫିଟେଇବା ଆଗ? ହରଣ ଅଛି, ର ଅଛି, ବ ହଁ, କୋଉଟା ଫିଟେଇବା ଆଗ ଦେବାଶିଷ?
ହରଣ।
ହରଣ ନାଇଁ, ଆଗ ଫିଟେଇବା ର। ଠିକ ଅଛି, ହରଣ ବସେ। ବ ର ହ ଗୁମିଫେ, ବ ର, ବ ବୋଲେ ବନ୍ଧନୀ, ଗୋଟେ ବନ୍ଧନୀ ତ ଅଛି, ଫିଟେଇବା ଆକୁ ଆମେ ର, ତାପରେ ହ। ହେଲା, ଏଇଟା ର ଆଉ ହ ଅଛି, ବ ର ହ ଗୁ ମି ଫେ। ହେଲେ ଆମେ ବର୍ତ୍ତମାନ ରଟାକୁ ଫିଟେଇବା। ଦେଖ, ପ୍ରଥମେ ଆମେ କ'ଣ କରିବା? ଯେମିତି ସେମିତି ଲେଖିଦେବା ସେ ପର୍ଯ୍ୟନ୍ତ। 60 ହରଣ 15 ଗୁଣାଣ ବର୍ଗବନ୍ଧନୀ 18/16 ହରଣ 8/6 ହରଣ, ଏଇଟା କ'ଣ କରିବା? ଏଇଟାକୁ ଫିଟେଇବା। ହେଲା, ଦେଖ, 3 କି 3 କଟିଗଲା, 2 1 2, 2 ଦୁଗୁଣେ 1/2 ଆସିଲା। ଏଇଠି ହରଣ 1/2। ଏଥର ବନ୍ଧନଟା ଫିଟେଇବା। ଦେଖ, ପୁଣି ସେମିତି ସେଇ ପର୍ଯ୍ୟନ୍ତ ଲେଖିଦେବା, 60 ହରଣ 15 ଗୁଣାଣ, ଏଥର ଫିଟେଇବା। ଦେଖ, ଏ ଭିତରେ ବନ୍ଧନଟା ଥାଉ, ଆମେ ଫିଟେଇ ଦେବା। ଫିଟେଇଲେ ଆର ପ୍ରଶ୍ନରେ ଆମେ ଶିଖିଲେ କ'ଣ ନା 18/16 ଓଲଟେଇବା, 6/8 ଓଲଟେଇବା, 2/1 ହେଇଗଲା। ବନ୍ଧନ ଦେଇଦେବେ। ଏଥର କଟେଇଦେବା। ଦେଖ, ଏଇଠି ପ୍ରଥମେ ଦେଖିବା, ଏଇଟା ଦୁଇରେ କଟୁଛି, ଏଇଟା ଦୁଇରେ କଟୁଛି, ଏଇଟା ଦୁଇରେ କଟୁଛି, ଏଇଟା ଦୁଇରେ କଟୁଛି, ଏଇଟା ତିନିରେ କଟୁଛି, କିନ୍ତୁ ନାଇଁ, ଆମ ଦୁଇ ଯେଉଁ ପଣିକିଆ ଅଛି ଆମେ ଦେଖିବା। ଦେଖ, 2 ଚଉକୁ 8, 2 ନୂଆ 18, 2 ତିରିକି 6, 2 ଅଷ୍ଟା 16, 2 1 2, 2 ଚଉକୁ 8। ଉପରେ କେତେ ଆସିଲା ନା ସେ ପର୍ଯ୍ୟନ୍ତ ଲେଖିଦେବା। 60 ହରଣ 15 ଗୁଣାଣ 9 ଗୁଣାଣ 3 ଗୁଣାଣ 1, 9 ତିରିକି 27, 27 ବାଇ 4 ଗୁଣାଣ 4 ଗୁଣାଣ 1, 4 ଚଉକୁ 16 ହେଇଗଲା। ଏଥର ଆମର ପଳେଇ ଆସିଲା କ'ଣ? ବନ୍ଧନୀ ତାର ସେ ଉଠିଗଲା। ଏଥର ପଳେଇ ଆସିଲା 27 ବାଇ 16। ଏତିକି ଫିଟେଇବା। ଏ ଯେଉଁ 27 ବାଇ 16 ଆସିଲା, ବର୍ତ୍ତମାନ ଦେଖିବା ହରଣ ଅଛି, ଗୁଣନ ଅଛି। ଏଇଠି ଆମେ ହରଣଟାକୁ ଆଗ କରିବା। ଦେଖ, ହେଲେ ଆମେ ପ୍ରଥମେ 60କୁ 15ରେ ହରିଛେ। 15 ପଣିକାର କୋଉଠି 60 ଅଛି କିଏ କହିବ? ହରିଲେ କେତେ ଆସିବ? କୋଉଠି ଅଛି 15 ପଣିକା 60? କୋଉଠି ଅଛି? ହଁ, ହେଲେ 4 ଆସିଲା। 4 ଗୁଣାଣ, ଏଠି 4 ବୋଲେ କିଛି ନାହିଁ ବୋଲେ ତଳେ ହରରେ 1 ଅଛି, ହେଲା ବସ୍। 4 ଗୁଣାଣ କେତେ ନା 27 ବାଇ 16। ଏଥର କଟିବ। ମୁଁ ତମକୁ କହିଛି ଲବକୁ ହରରେ କଟେଇବ। 4 4 1 4, 4 ଚଉକ 16 ହେଲେ କେତେ ଆସିଲା ରେ ନା 27 ବାଇ 4। ଆକୁ ଆମେ କ'ଣ କରିବା? ଏଇଟା ହେଲା ଆମର ଅପ୍ରକୃତ, କାହିଁକିନା ଲବ ବଡ଼ ହେଲା। ଆକୁ ଆମେ ମିଶ୍ର ସଂଖ୍ୟା କରିଦେବା। 4 4 ହେଲେ 4 ସତା 28 ହେଇଯାଉଛି, ତେଣୁ 4 ଷୋହଳ 24। ଆଉ ବଳିଲା କେତେ ନା 3 ବାଇ 4। ଆଉ ବଳିଲା 3 ବାଇ 4। ଏଇଟା ହେଲା ଉତ୍ତର। ଏଇଟା ହେଲା ତୁମର କ'ଣ ଉତ୍ତର। ସରିଲା, ବୁଝା ପଡ଼ିଲା ସମସ୍ତଙ୍କୁ? ଆଚ୍ଛା, ଆଉ କାହାର ପ୍ରଶ୍ନ ଅଛି? ଆଉ କାହାର ଅଛି? କାହାର ଅଛି ରେ? ହଁ, ବେଗି। ସାଇସ୍ୱତୀ, ତୋର କ'ଣ ଅଛି?
84 ହରଣ।
84 ହରଣ।
ବର୍ଗବନ୍ଧନୀ ଆରମ୍ଭ।
ବର୍ଗବନ୍ଧନୀ ଆରମ୍ଭ।
ମାଇନସ୍ 7।
ମାଇନସ୍ 7।
ଗୁଣାନ।
ଗୁଣାଣ।
ମାଇନସ୍ 3।
ମାଇନସ୍ 3।
ର।
ର।
କୁଟିଳ ବନ୍ଧନୀ ଆରମ୍ଭ।
କୁଟିଳ ବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଆରମ୍ଭ।
32 ହରଣ।
32 ହରଣ।
ରେଖା ବନ୍ଧନୀ ଆରମ୍ଭ।
ରେଖା ବନ୍ଧନୀ ଆରମ୍ଭ।
ମାଇନସ୍ 16।
ମାଇନସ୍ 16।
ହରଣ।
ହରଣ।
ମାଇନସ୍ 2।
ମାଇନସ୍ 2।
ରେଖା ବନ୍ଧନୀ ଶେଷ।
ଶେଷ, ହଁ।
କୁଟିଳ ବନ୍ଧନୀ ଶେଷ।
କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ଗୁଡ୍। ଏଇ ପ୍ରଶ୍ନଟା ଯଦି ଆମେ କରିଦେଇ ପାରିଲେ ଭଲ ଭଲ ପ୍ରଶ୍ନ। ବସ୍, ଏଇ ପ୍ରଶ୍ନଟା ଯଦି ଆମେ ସମାଧାନ କରିଦେଲେ ତାହେଲେ ଆମର କ'ଣ ଆସିବ ନା ଆମେ ସବୁ ଜାଣିଦେବା। ଦେଖ ପିଲେ, ଏଠି ରେଖା ବନ୍ଧନୀ ଅଛି। ପ୍ରଥମେ ଆମେ ରେଖା ବନ୍ଧନୀ ଫିଟେଇବା, ଆଉ କିଛି କରିବା। କିନ୍ତୁ ଏଇଠି ଦେଖିବା ପୂର୍ବରୁ ଦେଖ ପିଲେ, ଏଇଠି ମାଇନସ୍ ଅଛି, ଦେଖୁଛ ନା? ଏଠି ବି ମାଇନସ୍ ଅଛି। ପ୍ରଥମେ ଏଇଟା ରଖିବ। ଚିହ୍ନ ଯଦି ସମାନ ହେଇଗଲା, ଚିହ୍ନ ସମାନ ହେଇଗଲା ନାହିଁ? ଇଏ ମାଇନସ୍ ଚିହ୍ନ, ଇଏ ମାଇନସ୍ ଚିହ୍ନ, ଚିହ୍ନ ଯଦି ସମାନ ହେଇଗଲା, ଆମେ ଦେଖିବାକୁ ପଡ଼ିବ। ଏଇଠି ଗୁଣାଣ ହେଲେ, ଚିହ୍ନ ସମାନ ହେଇଗଲେ ଆମର ଉତ୍ତର ଆସିବ ପ୍ଲସ୍ ହେଇଗଲା। Minus into minus equal to plus, minus into plus, ଚିହ୍ନ ଅସମାନ ହେଲା। ଆଚ୍ଛା, ଆକୁ ଆମେ ପ୍ଲସ୍ କରିଦେବା। ପ୍ଲସ୍ ଇଣ୍ଟୁ ପ୍ଲସ୍, ମୁଁ ତମକୁ କହିଥିଲି ଚିହ୍ନ ସମାନ, ଚିହ୍ନ ସମାନ ହେଇଗଲେ ପ୍ଲସ୍, ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନ ଚିହ୍ନ ପ୍ଲସ୍ ହେଲା, ପ୍ଲସ୍ ସଂଖ୍ୟା ଆସିବ। ତାପରେ ଚିହ୍ନ ଅସମାନ, ମାଇନସ୍ ଇଣ୍ଟୁ ପ୍ଲସ୍ ଆଉ ପ୍ଲସ୍ ଇଣ୍ଟୁ ମାଇନସ୍, ଚିହ୍ନ ଅସମାନ ହେଲା ନା ନାହିଁ? ଏଇଠି କ'ଣ ହବ ମନେ ରଖିତ, ଚିହ୍ନ ଅସମାନ ହେଲେ ମାଇନସ୍ ଉତ୍ତର ଆସିବ। ହେଇଗଲା, ସରିଲା। ଏଇଟା ଯାହା ହରଣରେ ମଧ୍ୟ ତାହା। ଯଦି ଆମେ ଆକୁ ହରଣ କରିଦେବା ମଧ୍ୟ ହେଇଯିବ। ଦେଖ, ଏଇଟାକୁ ଯଦି ହରଣ, ଏଇଟା ହରଣ, ଏଇଟା ହରଣ, ଏଇଟା ହରଣ ହେଇଗଲା ମଧ୍ୟ ସେତିକି ହେଇଗଲା। ଚିହ୍ନ ବୁଝିଗଲ? ଏଥର ଚିହ୍ନ ବୁଝିପାରିଲ କି? ସମସ୍ତେ ବୁଝିଲ? ଠିକ ଅଛି। ଏଥର ବର୍ତ୍ତମାନ ଆମେ ହେବ କେମିତି? ତାପରେ ଆଉ ଗୋଟେ ତମକୁ କହୁ, ଦେଖ, ୟା ପୂର୍ବରୁ ଆଉ ଟିକେ ତମକୁ କହିଦେଉଛି। ଦେଖ, ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି। ହେଲେ ତମକୁ କୁହାହେଲା ମାଇନସ୍ ଆସିବ, ମିଶେଇଲେ କ'ଣ ଆସିବ? ମାଇନସ୍ ଏକ ଆସିବ। ମନେ ରଖ, ଏଇଟା ମୁଁ ତମକୁ ଗୁଣନରେ କହିଲି, ହରଣରେ କହିଲି। ମାଇନସ୍ ମିଶାଣ ମାଇନସ୍ ସମାନ ଚିହ୍ନ ମାଇନସ୍ ସଂଖ୍ୟା ଏକା ଆସିବ। ଏଇଠି ତୁମେ ଯଦି 16 ପକେଇଦେବ, ଏଇଠି ଯଦି ତୁମେ 15 ପକେଇଦେବ, ଉତ୍ତର ପଳେଇ ଆସିବ ସେଇ ମାଇନସ୍ 31। ଏଇ ଦୁଇଟା ମିଶେଇଦେବ, ଲେଖିଦେବ, ହେଇଗଲା। ଆଚ୍ଛା, ଯଦି ଆଉ ଟିକେ ଏଇଠି ଦେଖିବା, ଏଇଟା କ'ଣ ହେଉଛି? ଚିହ୍ନ ଅସମାନ କରିବା। ଦେଖ, ଏଇଠି ହେଲା କି ସଂଖ୍ୟା ହେଇଗଲା? ମୁଁ ଲିଭେଇଦେଲି। ଇଏ କ'ଣ ନେଇକିରି ଆଣିଛି କି ଆଗରୁ?
ପ୍ଲସ୍।
ପ୍ଲସ୍। ଏଠି ଲୁଚିକି ରହିଛି ପ୍ଲସ୍। ତମେ ଏଠି ପ୍ଲସ୍ ଦିଅ ନ ଦିଅ, ଏଇଟା ପ୍ଲସ୍। ଦେଖ, ଚିହ୍ନ ଅସମାନ ହେଲା ନା ନାହିଁ? ଏଇଟା ମାଇନସ୍, ଏଇଟା ପ୍ଲସ୍ ସଂଖ୍ୟା। ଇଏ ମାଇନସ୍ ସଂଖ୍ୟା, ତାର ଋଣ। ତମେ 16 ଟଙ୍କା ବାକି ଅଛ। ଏଠି ତୁମର ବାପା ତୁମକୁ 15 ଟଙ୍କା ଦେଲେ। ତୁମର 15 ଟଙ୍କା ତୁମ ବାପା ଦେଲେ, ତୁମ ପାଖରେ କେତେ ହେଲା ବୋଲି ତୁମେ କ'ଣ କହିବ ନା, ପ୍ରଥମେ ଯିଏ ବଡ଼, ଆଗ ବଡ଼ରୁ ସାନ ଫେଡ଼ିଦେବା। ଆଗ ଆମେ କ'ଣ କରିବା? ବଡ଼ରୁ ସାନ ଫେଡ଼ିଦେବା। 16ରୁ 15 ଫେଡ଼ିଲେ କେତେ ଆସିଲା?
1।
1। ଆଉ ବଡ଼ ଯୋଉ ଚିହ୍ନ ନେଇକିରି ଆଣିଛି, ଆମେ ସେ ଚିହ୍ନ ଦେଇଦେବା। ବଡ଼ ଯଦି ପ୍ଲସ୍ ହେଇଥାନ୍ତା, ଇଏ ମାଇନସ୍ ହେଇଥାନ୍ତା, ବଡ଼ ପ୍ଲସ୍ ହେଇଥାନ୍ତା, ପ୍ଲସ୍ ଦେଇଥାନ୍ତା। ବୁଝା ପଡ଼ିଲା ଏଥର? ଆଚ୍ଛା, ଠିକ ଅଛି। ଏଇଟା ଆମେ ବର୍ତ୍ତମାନ ସରଳ କରିବା। ଦେଖ, ଏଇଟାକୁ କରିବା। ସେ ପର୍ଯ୍ୟନ୍ତ ଜିମିସିନ୍ ଲେଖିଦେବା। 84 ହରଣ ବର୍ଗବନ୍ଧନୀ ମାଇନସ୍ 7 ଗୁଣାଣ ମାଇନସ୍ 3 ର କୁଟିଳ ବନ୍ଧନୀ 32 ହରଣ। ଏ ପର୍ଯ୍ୟନ୍ତ ଜିମିସିନ୍ ଲେଖିଦେଲେ ରେଖା ବନ୍ଧନୀ ପଳେଇ ଆସିଲା ନା? ମାଇନସ୍ ଇଣ୍ଟୁ ମାଇନସ୍, ମାଇନସ୍ ହରଣ ମାଇନସ୍, ଏଇଠି ହରଣ ଅଛି, ମାଇନସ୍ ହରଣ ମାଇନସ୍ ବା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ କହିଥିଲି? ଚିହ୍ନ ସମାନ ହେଇଗଲେ ପ୍ଲସ୍ ହବ। ହେଲା, ପ୍ଲସ୍ ହେଲେ ବର୍ତ୍ତମାନ ହରିବା। 16କୁ 2ରେ ହରିଲେ କେତେ?
16କୁ 2।
ହଁ, 16କୁ 2ରେ ହରିଲେ କେତେ? କେତେ?
8।
ଗୁଡ୍, ଏଇଟା ଆସିଲା 8। କେମିତି ହେଲା ଦେଖ ପିଲେ, 16କୁ ଆମେ କ'ଣ କରିବା? ମାଇନସ୍ 2ରେ ହରିବା, ବସ୍। ହେଲେ ଆମେ ଜାଣିଛେ, ଏଠି ଫଳରେ ଯାହା ପକେଇବା, ଏଇଟାକୁ ଗୁଣିକିରି ଲେଖିବା। ଏଠି ଭାଜ୍ୟ ତଳେ, ଏଇଟା ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ। ଆଚ୍ଛା, ଏଇଠି ଯଦି ମନେକର ଆମେ 8 ପକେଇବା, 8 ପକେଇଲେ ନାହିଁ? 8 ଏଇଟା କି ସଂଖ୍ୟା ନା ଇଏ କିଛି ନହେଲେ ପ୍ଲସ୍ ଅଛି ଏଠି, ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ ଚିହ୍ନ ମାଇନସ୍ ହେଇଗଲା। 8 ଦୁଗୁଣେ 16। ଏଇଟା ତୁମେ ଉପର ଶ୍ରେଣୀରେ ଶିଖିବ, ବତେଇ ଦେଇଥିଲି। ଏଥର ଫେଡ଼ିବା। ଫେଡ଼ିଲା ବେଳେ କ'ଣ କରିବା ମନେ ରଖିଥିଲେ, ଏଠି ଯୋଉ ଫେଡ଼ିବା, ଏଇଟା ଉପର ଶ୍ରେଣୀ ଶିଖିବ, 6 7 8ରେ ଶିଖିବ ତୁମେ, 5 6 7 8ରେ ଶିଖିବ। ଦେଖ, ଏଇଠି କ'ଣ ଅଛି ନା, ଫେଡ଼ିଲା ବେଳେ ଚିହ୍ନ ପରିବର୍ତ୍ତନ ହେବ। ଏଇଟା କୋଉ ଚିହ୍ନ ଆଣିଛି? ଏଇଟା ଆଣିଛି ମାଇନସ୍ ଚିହ୍ନ, ତେଣୁ ଇଏ ଚିହ୍ନ ପରିବର୍ତ୍ତନ ହେଇକି ପ୍ଲସ୍ ହେଇଯିବ। ହେଲା, ତାପରେ ଆକୁ ଆକୁ କାଟିଦେବା। କାଟିଦେଲା ପରେ ଏଇଟା ଆସିଲା 0। ହେଲା, ବୁଝା ପଡ଼ିଲା ଏଥର? ହେଲେ ଏଇଠି ଆମେ ବର୍ତ୍ତମାନ 8 କେମିତି ଜାଣିଦେଲ। ଦେଖ, ବର୍ତ୍ତମାନ ଇଏ ସରିଲା, କୁଟିଳ ବନ୍ଧନୀ ଦେବା, ବର୍ଗ ବନ୍ଧନୀ ଦେବା, ହେଇଗଲା। ଏଥର ଏଇ ଭିତରେ କ'ଣ କରିବା? କୁଟିଳ ବନ୍ଧନୀ ଫିଟେଇବା। ସେ ପର୍ଯ୍ୟନ୍ତ ଜିନିଷ ଲେଖିଦିଅ। 84 ହରଣ ବର୍ଗବନ୍ଧନୀ ମାଇନସ୍ 7 ଗୁଣନ ମାଇନସ୍ 3 ର ଏଇଠି ରହିଯିବା, କାହିଁକିନା ଏଇଟା ଫିଟେଇବା ନା ଆମେ। ଦେଖ, 32 କି 8 ହେଲେ କେତେ? କିଏ କହିବ? 32 କି 8 ହରିବା, ତାର ତ 8 ପଡ଼ିଗଲା କୋଉଠି? 32, 32 କି 8 ହରିବା, 32 କି 8 ହରିବା, 32 କି 8 ହରିବା, କେତେ ଆସିବ କହ?
25।
ହଁ।
4।
4 ଆସିଲା। ଏଥିରେ ଆମର କେତେ? 4। ଠିକ ଅଛି, ବସେ। ହେଲେ ବନ୍ଧନୀ ଉଠିଗଲା, 4 ଉତ୍ତର ପଳେଇ ଆସିଲା, ଆଉ ଗୋଟେ ବନ୍ଧନୀ ରହିଲା। ଆଉ ଥରେ ଆମେ କ'ଣ କରିବା? ଏଥର ଏ ବନ୍ଧନଟା ଫିଟେଇବା। ମନେ ରଖ, ଏ ବନ୍ଧନୀରେ ର ପଳେଇ ଆସିଲା, ର ପଳେଇ ଆସିଲା, ଦେଖୁଛ ନା? ରଟା ଆଗ କରିବା। ଦେଖ, ଯେମିତି ଲେଖିଦେବା, 84 ହରଣ ବର୍ଗବନ୍ଧନୀ ମାଇନସ୍ 7 ଇଣ୍ଟୁ ମାଇନସ୍ 3। ହେଲେ ଏଇଟା ଆମେ ଏଇଠି ରଖିବା, ମାଇନସ୍ ରଖିବାନି। ଇଣ୍ଟୁ କେତେ ହବ? ରଟା ଏଇଟା ଫିଟେଇବା ନା? ଦେଖ, ଏଇଠି ମାଇନସ୍, ଏଇଠି ପ୍ଲସ୍, କିଛି ନାହିଁ ହେଲେ ଇଏ ପ୍ଲସ୍ ଆଣିଛି। 4 ତିରିକି 12। ହେଲେ ଚିହ୍ନ ଅସମାନ ହେଲେ ମୁଁ କହିଛି ମାଇନସ୍ ହବ। ପ୍ଲସ୍ ଇଣ୍ଟୁ ମାଇନସ୍, ପ୍ଲସ୍ ର ବୋଲେ ଗୁଣନ, plus into minus is equal to ଆଗ ଚିହ୍ନ ଗୁଣ ଦେବା, ମାଇନସ୍ ହେଇଗଲା। ତାପରେ 4 ତିରିକି 12, ଇଏ ମଧ୍ୟ ତୁମର ମାଇନସ୍ ସଂଖ୍ୟା ପଳେଇ ଆସିଲା, ସରିଲା। ଆଚ୍ଛା, ଏଇଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ? ଚିହ୍ନ ସମାନ ହେଇଗଲେ ପ୍ଲସ୍। ଦେଖିବା, ଏଥର ଏଇଟା ଫୁଟେଇବା। ଏଥର 84 ହରଣ ମାଇନସ୍, ଆଗ ଚିହ୍ନ ଗୁଣ ଦେବା, ମାଇନସ୍ ଗୁଣନ minus is equal to plus, ଲେଖିବା ଯାହା ନ ଲେଖିବା ତାହା ହେଲା। ତାପରେ 12 ସତା 84। ଆଚ୍ଛା, ଏଥର ପଳେଇ ଆସିଲା। ଦେଖ, ଏଇଟାକୁ ହରିଦେବା। 84 କି 4, 5କୁ 5ରେ ହରିଲେ 1, 6କୁ 6ରେ ହରିଲେ 1, 9କୁ 9ରେ ହରିଲେ 1। ତା ଅର୍ଥ ଭାଜ୍ୟ ଆଉ ଭାଜକ ଯଦି ସମାନ ହେଇଗଲା, ଭାଗଫଳ 1, ଭାଗଫଳ 1। ଦେଖ, ଉତ୍ତର ଆସିଲା 1। ଏଇଠି 1 ଉତ୍ତର ଆସିଲା। ହେଇଗଲା, ବୁଝା ପଡ଼ିଲା କି? ହଁ, ଠିକ ଅଛି। ଆଉ କାହାର ଅଛି ପ୍ରଶ୍ନ? ଆଉ ରଖିଛ କିଏ? ଆଚ୍ଛା, ଆଉ ଯିଏ ରଖିଛ ଥାଉ, ଆଉ ଯିଏ ରଖିଛ ଆମେ କାଲିକି ସେଇଟା ଆଲୋଚନା କରିବା। ହେଲା? ସମସ୍ତେ ଭଲ ପିଲା, ଭଲ ଭାବରେ ଯାହା ବତେଇଲି, ଯେଉଁଟା ନୋଟ୍ କରିଛ, ଭଲ ଭାବରେ ଶିଖିବ, ଯେମିତି ମୁଁ କାଲିକି ପଚାରିଲା ମୋ ସବୁ ଯାହା ଉତ୍ତର ଧଡ଼ଧାଡ଼ ଧଡ଼ଧାଡ଼ ହେଇକି ଦେବ। କିଏ ଦେଇପାରିବ? ହାତ ଦେଖେଇଲେ ଦେଖିବା। ସମସ୍ତେ ଭଲ ପିଲା, ସମସ୍ତେ ହାତ ଦେଖିଛ, କିନ୍ତୁ କାଲିକି ମୁଁ ପଚାରିବି। ହେଲା, ରହିଲି, ଧନ୍ୟବାଦ।